ଈଶ୍ୱରଙ୍କୁ ଉପାସନା କରିବା ନାହିଁ, ଏଟା କେତେ ଦୂର ଠିକ ସେ ବିଷୟରେ ମୁଁ ପଦେ କହିବି। ସଂସାରରେ ବହୁତ ବହୁତ ପ୍ରକାର ଧର୍ମ ଅଛି ଆଉ ସଂସାରରେ ଅନେକ ଦେବାଦେବୀଙ୍କର ମଧ୍ୟ ଉପାସନା ଚାଲିଛି। ଅନେକ ଦେବାଦେବୀ, 33 କୋଟି ଦେବାଦେବୀ ଯେଉଁ ପୂଜା ପାଉଛନ୍ତି, ତାଙ୍କ ଉର୍ଦ୍ଧ୍ୱରେ କେହି ଜଣେ ଅଛନ୍ତି, ସିଏ ହେଉଛନ୍ତି ପରମ ବ୍ରହ୍ମ ପରମାତ୍ମା, ଯାହାକୁ ଆମେ Alekha Mahima ବୋଲି କହୁ। Alekha Mahima କହିଲେ କୌଣସି ଦେବତାର ନାଁ ନୁହେଁ, କୌଣସି ଦେବୀର ନାଁ ନୁହେଁ। ଏ ସୃଷ୍ଟି ପୂର୍ବରୁ ଯିଏ ଥିଲେ, ବର୍ତ୍ତମାନ ଯିଏ ଅଛନ୍ତି, ଏ ସୃଷ୍ଟି ପ୍ରଳୟ ହେଲା ପରେ ମଧ୍ୟ ଯିଏ ରହିବେ, ସିଏ ହେଉଛନ୍ତି ଏକ ଅଦ୍ୱିତୀୟ ପରମ ବ୍ରହ୍ମ ପରମାତ୍ମା Alekha Mahima. ଭୂତ, ଭବିଷ୍ୟତ, ବର୍ତ୍ତମାନ ଏ ତିନି କାଳରେ ଯିଏ ଅପରିବର୍ତ୍ତନୀୟ ଭାବରେ ସଦା ସର୍ବଦା ବିଦ୍ୟମାନ ରହନ୍ତି, ସିଏ ହେଉଛନ୍ତି ପରମ ବ୍ରହ୍ମ ପରମାତ୍ମା Alekha Mahima. ତ ଆମେ କ୍ଷୁଦ୍ର କ୍ଷୁଦ୍ର ଦୀକ୍ଷା, କ୍ଷୁଦ୍ର କ୍ଷୁଦ୍ର ମଠ, କ୍ଷୁଦ୍ର କ୍ଷୁଦ୍ର ଦେବାଦେବୀଙ୍କ ଉପାସନା ତ୍ୟାଗ କରି, ବହୁ ଆଡ଼ମ୍ବରକୁ ତ୍ୟାଗ କରି, ଏକ ଅଦ୍ୱିତୀୟ ପରମ ବ୍ରହ୍ମ ଯିଏକି Alekha Mahima, ତାଙ୍କ ପାଖରେ Alekha Mahima ଧନ୍ୟବାନୀ ଶରଣ ପଶିଥାନ୍ତି। ଅନେକଙ୍କ ମତରେ କହିଥାନ୍ତି ଯେ ପୂର୍ବ ପଶ୍ଚିମକୁ ଶରଣାପନ୍ନ ହେଉଛନ୍ତି, ଯାହାକି ସୂର୍ଯ୍ୟଙ୍କର ଉପାସକ ବୋଲି କହନ୍ତି, କିନ୍ତୁ ତାହା ନୁହେଁ। ଆମେ ବାସ୍ତବରେ ସୂର୍ଯ୍ୟଙ୍କୁ ଉପାସନା କରିନଥାଉ। ବ୍ରାହ୍ମ ମୁହୂର୍ତ୍ତ ସମୟ ଯେହେତୁ ଉଦୟସ୍ତ ଉପରେ ନିର୍ଭର କରେ, ବ୍ରାହ୍ମ ମୁହୂର୍ତ୍ତ ସମୟରେ ଆମେ ଉଦୟସ୍ତ ଦର୍ଶନ କରି ସେଇ ପରମ ପିତାଙ୍କ ନିକଟରେ ଆତ୍ମସମର୍ପଣ କରିଥାଉ।